ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 179ରୁ 184 ପଦାବଳୀ ଉପରେ।
ଦୃଢ଼ ଆସନେ ବସି ଧୀରେ, ଷଡ଼ ଇନ୍ଦ୍ରିୟ ପରିହରେ, ସର୍ବ ବିଷୟ ରସ ତେଜି, ହରି ଚରଣ ଭାବେ ଭଜି। ମନ ଛଡ଼ାଇ ତିନି ଗୁଣେ, ସମାଧି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମା ଜ୍ଞାନେ ଭରି, ଜୀବ ପରମ ଏକ କରି, ପ୍ରବେଶି ଅନାହତ ପୁରେ, ଗୋବିନ୍ଦ ନାମ ଧରି ଧୀରେ। ଗଗନେ ଗଗନ ପ୍ରବେଶ, କି ଅବା ରହେ ଅବଶେଷ।
ଏହି ପଦାବଳୀ ଭିତରେ ଯେଉଁ ସାରାଂଶ ସ୍ଥାନିତ ହୋଇଛନ୍ତି, ଗୋଟିଏ କଥା ଆଜି ନାରଦ ଭଗବାନ ଯୁଧିଷ୍ଠିର ମହାରାଜଙ୍କୁ ବୁଝାଉଛନ୍ତି ତାଙ୍କ ପିତାମାତାଙ୍କର ଅନ୍ତିମ ସ୍ଥିତି ସମ୍ପର୍କରେ। ଏହା ମାଧ୍ୟମରେ ଜଗତକୁ ବାର୍ତ୍ତା ପ୍ରଦାନ କରାଯାଇଛି ଯେ ଶେଷ ଜୀବନକୁ କିଭଳି ଭାବରେ କାଟିବା ଉଚିତ। ଏହି କଥାକୁ ନେଇ ଶ୍ରୀଳ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ରୋଚକ ଢଙ୍ଗରେ ପରସି ଦେଇଛନ୍ତି କେତେ ଗୁଡ଼ିଏ ଶବ୍ଦାବଳୀକୁ, ଯାହା ଆପଣା ଛାଏଁ ହୃଦୟ ଭିତରକୁ ପ୍ରବେଶ କରିଯାଏ। ଆସନ୍ତୁ କ'ଣ କହୁଛନ୍ତି ସେ ତାକୁ ଜାଣିବା। ଦୃଢ଼ ଆସନେ ବସି ଧୀରେ, ଇନ୍ଦ୍ରିୟ ରୁନ୍ଧିଣ ଶରୀରେ। ଧୃତରାଷ୍ଟ୍ର ଆଜି ସେଇ ସପ୍ତସ୍ରୋତ ନିକଟରେ ଦୃଢ଼ ଆସନରେ ବସିଛନ୍ତି, ଅର୍ଥାତ୍ ଏ ଜଗତର କୌଣସି ଶକ୍ତି ଆଉ ନାହିଁ ସେ ଆସନକୁ ବିଚଳିତ କରିଦେଇ ପାରିବ, ସେ ଆସନକୁ ଭାଙ୍ଗି ଦେଇପାରିବ। ତ ସେଇଥିପାଇଁ ଭାଗବତକାର ଶବ୍ଦ ପ୍ରୟୋଗ କଲେ, ଦୃଢ଼ ଆସନରେ ବସିଛନ୍ତି, ସମସ୍ତ ଇନ୍ଦ୍ରିୟକୁ ଅର୍ଥାତ୍ ପଞ୍ଚ ଜ୍ଞାନେନ୍ଦ୍ରିୟକୁ, ପଞ୍ଚ କର୍ମେନ୍ଦ୍ରିୟକୁ ଆଉ ଏକାଦଶ ଇନ୍ଦ୍ରିୟ ଯେଉଁ ମନକୁ ସେ ସମ୍ପୂର୍ଣ୍ଣ ଭାବରେ ଏକାକାର କରିଦେଇଛନ୍ତି। ସର୍ବ ବିଷୟ ରସ ତେଜି, ହରିଚରଣ ଭାବେ ଭଜି। ଇନ୍ଦ୍ରିୟମାନଙ୍କୁ ଯେତେବେଳେ ନିରୋଧ କରିଦେଇଛନ୍ତି, ସେ ଇନ୍ଦ୍ରିୟମାନେ ତାଙ୍କର ବିଷୟ ଆଡ଼କୁ ଆଉ ଯାଇପାରୁନାହାନ୍ତି। ଫଳତଃ ଯେଉଁ ସାଂସାରିକ ରସ, ସଂସାର ପ୍ରତି ଯେଉଁ ଆସକ୍ତି ଭାବ, ସଂସାର ପ୍ରତି ଯେଉଁ ସ୍ନେହ ଭାବ, ୟାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିଛନ୍ତି, ତ୍ୟାଗ କରିଛନ୍ତି ଆଉ ଭଜନ କରୁଛନ୍ତି ହରିଚରଣ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କର ଚରଣ ଭଜନ କରିବା ଜୀବର ଏକମାତ୍ର ଲକ୍ଷ୍ୟ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ କହିଲେ, ଶୁନ, ସେଥିପାଇଁ ଗୋସ୍ୱାମୀ ତୁଳସୀଦାସ କହିଲେ, ସୁନୋ ମୋ ମା କହେ ମୁଁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ଆଜି ମନୁ ଛଡ଼ାଇ ତିନି ଗୁଣେ, ସମାଧି ଗୋବିନ୍ଦ ଚରଣେ। ମନ ଭିତରୁ ସତ୍ୱ, ରଜ ଏବଂ ତମ ଏଇ ତିନୋଟି ଗୁଣକୁ ପରିତ୍ୟାଗ କରି ଗୋବିନ୍ଦଙ୍କର ଚରଣରେ ସମାଧିସ୍ଥ ହେଇଯାଇଛନ୍ତି ରାଜା ଧୃତରାଷ୍ଟ୍ର। ଏହା ହିଁ ଶେଷ ଜୀବନର ପରିଣତି ଭାଗବତର ବିଚାରଧାରା ଅନୁସାରେ। ବିଜ୍ଞାନ ଆତ୍ମା ଜ୍ଞାନେ ଭରି, ଜୀବ ପରମ ଏକ କରି। ଦର୍ଶକ ବନ୍ଧୁ, ସର୍ବଶ୍ରେଷ୍ଠ ବିଜ୍ଞାନ ହେଉଛନ୍ତି ପରମାତ୍ମା, ଆଉ ଆତ୍ମ ଜ୍ଞାନକୁ ନେଇ ସେହି ବିଜ୍ଞାନକୁ ପରମାତ୍ମାଙ୍କୁ ଆଣି ନିଜ ଭିତରେ ସ୍ଥାପନ କରି ଏକାକାର କରିଦେବାର ଅର୍ଥ ବିଜ୍ଞାନ ଆତ୍ମା ଜ୍ଞାନେ ଭରି, ଜୀବ ପରମ ଏକ କରି। ଭଗବାନଙ୍କର ଯେଉଁ ଶ୍ରେଷ୍ଠ ଅଂଶ ଜୀବର ଶରୀର ଭିତରେ ଆତ୍ମା ରୂପରେ ବିରାଜମାନ କରୁଛି, ତାକୁ କହନ୍ତି ଜୀବାତ୍ମା। ଆଉ ଯେଉଁ ସର୍ବବୃହତ ଅଂଶ ଭଗବାନଙ୍କର ଯେଉଁ ଅଂଶ, ତାକୁ କହନ୍ତି ପରମାତ୍ମା। ଏଇ ଜୀବ ଏବଂ ପରମକୁ ଏକାକାର କରୁଛନ୍ତି। ପ୍ରବେଶୀ ଅନାହତ ପୁରେ, ଗୋବିନ୍ଦ ନାମ ଧରି ଧୀରେ। ଏଇଭଳି ମାନସିକତାରେ ସେ ପହଞ୍ଚିଛନ୍ତି, ଯାହାକୁ ଅନାହତପୁର ବୋଲି କୁହାଯାଏ। ଅର୍ଥାତ୍ ସେ ସ୍ଥିତିରେ ରହିଲେ ସାଂସାରିକ କୌଣସି ବାଧା ତାଙ୍କୁ କେବେ ହେଲେ ସେଥିରୁ ତାଙ୍କୁ ତଡ଼ି ଦେଇପାରିବ ନାହିଁ। ତ ସେଇଆକୁ କହୁଛନ୍ତି ଭାଗବତକାର, ଗୋବିନ୍ଦ ନାମ ଧରି ଧୀରେ, ଗୋବିନ୍ଦଙ୍କର ନାମ ଧରୁଛନ୍ତି, ଗୋବିନ୍ଦ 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 ଉଚ୍ଚାରଣ କରୁଛନ୍ତି, ଓଙ୍କାର ଉଚ୍ଚାରଣ କରୁଛନ୍ତି। ବିଚାର ଯେହ୍ନେ ଘଟାକାଶ, ମହାକାଶରେ ତା ପ୍ରବେଶ। ଘଟ ଭିତରେ ଯେମିତି ଆକାଶ ପ୍ରତିବିମ୍ବିତ ହୋଇଥାଏ, ପୂର୍ବରୁ ଆମେ ଆଲୋଚନା କରିସାରିଛେ, ଏ ଠିକ୍ ସେଇଭଳି ଭାବରେ ଘଟ ଭିତରେ ଯେଭଳି ଆକାଶ ଅଛି, ଆକାଶ କହିଲେ ପରମାତ୍ମାଙ୍କର ଯେଉଁ ଅଂଶ, ଆଉ ଘଟ କହିଲେ ଏ ଶରୀର। ତ ଠିକ୍ ଜଳପୂର୍ଣ୍ଣ ମାଠିଆ ଭିତରେ ଆକାଶ ଯେଭଳି ପ୍ରତିବିମ୍ବିତ ହୋଇଥାଏ, ସେଇ ସ୍ଥିତିରେ ରହି ଆଜି ମହାକାଶକୁ ଚିନ୍ତା କରୁଛନ୍ତି। ଘଟ ଭିତରେ ରହିଛି ଆକାଶ ଏବଂ ଉପରେ ରହିଛି ମହାକାଶ। ଏ ମହାକାଶ ଆଉ ଆକାଶ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଜୀବ ପରମ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଜୀବାତ୍ମା ପରମାତ୍ମାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏ ସ୍ଥିତିରେ ଆଜି ନିଜକୁ ନିୟୋଜିତ କରିଛନ୍ତି ରାଜା ଧୃତରାଷ୍ଟ୍ର। ଦର୍ଶକ ବନ୍ଧୁ, ଭାଗବତ ଏଇଭଳି ଭାବରେ ଆମକୁ ସାର୍ଥକ ଉପଦେଶ ପ୍ରଦାନ କରନ୍ତି। ଶେଷ ଜୀବନରେ ଭଗବାନଙ୍କୁ ଆଶ୍ରୟ କରି ଏଇଭଳି ଭାବରେ ଦେହତ୍ୟାଗ କରିବା ଉଚିତ। ଆସନ୍ତୁ, ଭାଗବତ ବାଣୀକୁ ଆଶ୍ରୟ କରି ଶେଷ ଜୀବନରେ କାହା ଉପରେ ନିର୍ଭର ନ କରି ଏମିତି ଗୋଟିଏ ଜୀବନକୁ, ସ୍ଥିତିକୁ ଆମେ ଆପଣାଇ ଆମର ଜୀବନକୁ ଧନ୍ୟ କରିନେବା। ଜୟ ଜଗନ୍ନାଥ।